ବୀରପୁତ୍ର ଜନନୀର ଶତ୍ରୁ ରକତେ ଖେଳିଥିଲେ ହୋରି, ବଳି ଦେଇ ନିଜ ଶିର, ବଳି ଦେଇ ନିଜ ଶିର। ନମସ୍କାର, ମୁଁ ଆକୃତି ପାଢ଼ୀ। ଆଜି 15 ନଭେମ୍ବରକୁ ଜନଜାତି ଗୌରବ ଦିବସ ରୂପେ ପାଳନ କରିବା ପାଇଁ ଭାରତ ସରକାର ଗତ ବର୍ଷ ଘୋଷଣା କରିଥିଲେ। ମୁଁ ଏହି ଘୋଷଣାକୁ ହୃଦୟର ସହିତ ସ୍ୱାଗତ କରୁଛି ଏବଂ ଭଗବାନ ବିର୍ସା ମୁଣ୍ଡାଙ୍କୁ ତାଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତେବେ ଆସନ୍ତୁ, ଆମେ ତାଙ୍କ ଜୀବନର କେତୋଟି ସଂଘର୍ଷମୟ ଘଟଣାକୁ ଆଜି ଜାଣିନେବା। ଅମ୍ଳାନ ସୂର୍ଯ୍ୟର ତେଜୋଦୀପ୍ତ ଆଭା ନେଇ ମୁଣ୍ଡା ସମ୍ପ୍ରଦାୟରେ ଜନ୍ମ ନେଇଥିଲା ବାଳକଟିଏ। ତାଙ୍କ ପିତାଙ୍କର ନାଁ ଥିଲା ସୁଗୁନା ମୁଣ୍ଡା ଏବଂ ମାତାଙ୍କର ନାଁ ଥିଲା କରମୀ ଦେଇ। ତାଙ୍କ ନାଁ ରଖାଗଲା ବିର୍ସା। ତ ଯେତେବେଳେ ସେ ମାତ୍ର 10 ବର୍ଷ ବୟସର ହୋଇଥିଲେ, ସେତେବେଳେ ତାଙ୍କ ମୁଣ୍ଡକୁ, ମାନେ ତାଙ୍କର ସେ ଯୋଉ ଭାବୁଥିଲେ, ତାକୁ ଆନ୍ଦୋଳିତ କରିଥିଲା ଇଂରେଜ ମାନଙ୍କର ସରଳ ଆଦିବାସୀ ମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର, ଦୁର୍ବଳ ଉପରେ ସବଳର ଜୁଲମ। ସେ ଥିଲେ ଚାଇବାସା ସ୍କୁଲର ଛାତ୍ର। ପ୍ରଧାନ ଶିକ୍ଷକ ଥିଲେ ଜଣେ ଇଂରେଜ। ଥରେ ସାହସ ବାନ୍ଧି ବିର୍ସା ପ୍ରଧାନ ଶିକ୍ଷକଙ୍କୁ ପଚାରିଲେ ଯେ, "ସାର୍, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବେ? ମୁଁ ବୁଝିପାରୁନାହିଁ ଯେ ଇଂରେଜ ମାନେ କାହିଁକି ଆମ ଦେଶର ଲୋକ, ବିଶେଷ କରି ଏ ନିରୀହ ଆଦିବାସୀ ମାନଙ୍କ ଉପରେ କାହିଁକି ଅତ୍ୟାଚାର କରୁଛନ୍ତି?" ବାସ୍, ଏଇ ଏତିକି କଥା ପ୍ରଧାନ ଶିକ୍ଷକଙ୍କର ଶରୀରରେ ଖେଳେଇ ଦେଲା ବିଦ୍ୟୁତ ରେଖା। କ୍ରୋଧକ ସହିତ ଆଖି ଦୁଇଟିରେ ଉଦ୍ଗୀରଣ ହେଉଥିଲା ଆଗ୍ନେୟଗିରିର ଲାଭା। ଆଉ ପ୍ରଶ୍ନର ଉତ୍ତର ରୂପାନ୍ତରିତ ହେଲା ଅକଥନୀୟ ଅତ୍ୟାଚାରରେ। ବିଧା, ଗୋଇଠା, ଚାପୁଡ଼ାରେ କ୍ଷତାକ୍ତ ହେଲେ ବିର୍ସା। ଏତିକିରେ ପ୍ରଧାନ ଶିକ୍ଷକଙ୍କର କ୍ରୋଧ ଶାନ୍ତ ହୋଇନଥିଲା। ସେ ବିର୍ସାଙ୍କୁ ସ୍କୁଲରୁ ବହିଷ୍କାର କରିଦେଲେ। ପାଠ ପଢି ହାକିମ ହେବାର ସ୍ୱପ୍ନ ତାଙ୍କର ସ୍ୱପ୍ନରେ ହିଁ ରହିଗଲା। ସେ ସାଜିଲେ ବାଗି। ସେ ଶପଥ ଗ୍ରହଣ କଲେ ଯେ ମୁଁ ଏହି ଇଂରେଜ ମାନଙ୍କୁ ଜୀବନ ବିନିମୟରେ ସମୂଳେ ନଷ୍ଟ କରିଦେଇ ମୋର ନିଜର ଆଦିବାସୀ ଭାଇ ଭଉଣୀ ଏବଂ ଏ ଦେଶବାସୀଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବି। ଏହା ମୋ ବଜ୍ର ଶପଥ। ତାପରେ ସେ ଯାହା କହିଥିଲେ, ସେ ତାହା କରିଥିଲେ। କେତେ ଘାତ ପ୍ରତିଘାତ, କାରାବରଣ ସବୁ ସେ ସହିଥିଲେ, କିନ୍ତୁ ତଥାପି ସେ ଇଂରେଜ ମାନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲେ। ଗୃହଶତ୍ରୁ ବିଭୀଷଣର କୂଟଚକ୍ରାନ୍ତ ଯୋଗୁଁ ଇଂରେଜମାନେ ତାଙ୍କୁ ଗିରଫ କରିଥିଲେ ଏବଂ ଜେଲରେ ତାଙ୍କୁ ଧୀର ବିଷ ପ୍ରୟୋଗ ବା ସ୍ଲୋ ପଏଜନ ପ୍ରୟୋଗ କରି ହତ୍ୟା କରିଥିଲେ। ଶେଷରେ ଲିଭିଗଲା ମୁଣ୍ଡା ସମ୍ପ୍ରଦାୟର ଗର୍ବୋଜ୍ଜ୍ୱଳ ଦୀପ। ନମସ୍କାର। ବନ୍ଦେ ମାତରମ୍।